ପଶ୍ଚିମ ଓଡ଼ିଶାକେ ଅଲଗ କୋଶଲ ରାଏଜ ବନାବାର ଉଲଗୁଲାନକେ ଜୋରଦାର କରବାର ଲାଗି ପଶ୍ଚିମାଞ୍ଚଳର କୋଶଲବାଦୀ ସଂଗଠନମାନେ ଏକ ହେଇକିରି ବନେଇଛନ୍ କୋଶଲ ରାଏଜ ମିଳିତ କ୍ରିୟାନୁଷ୍ଠାନ କମିଟି। ଆର୍ ଏ ମିଳିତ କ୍ରିୟାନୁଷ୍ଠାନ କମିଟି ଆଡ଼ୁ 18 ନଭେମ୍ବର ଶନିବାର ଦିନ ସମଗ୍ର ପଶ୍ଚିମ ଓଡ଼ିଶାନେ କୋଶଲ ମହାବନ୍ଦର ଡାକରା ଦିଆହେଇଛି। ଝାରସୁଗୁଡ଼ାନେ ଇ ବନ୍ଦକେ ସଫଳ କରବାର ଲାଗି ଜାନଜୀବନ ଦେଇକରି ଲାଗି ପଡ଼ିଛନ୍ କୋଶଲ ସେନାର କର୍ମକର୍ତ୍ତାମାନେ। ତାଙ୍କର ସାଙ୍ଗେ ଅଛନ୍ କୋଶଲ କ୍ରାନ୍ତି ଦଳର ସଭାପତି ଆଡ଼ଭୋକେଟ୍ ନାରାୟଣ ମହାପାତ୍ର ଆର୍ କୋଶଲବାଦୀ ନେତା ଜ୍ଞାନେନ୍ଦ୍ର ବେହେରା, କୋଶଲ ସେନାର ଜିଲ୍ଲା ସଭାପତି ଆକାଶ କଲେତ, ସାଧାରଣ ସମ୍ପାଦକ ବାପି ସାହୁ, କେନ୍ଦ୍ର କମିଟି ସଭ୍ୟ ଗଣେଶ ମଟାରୀ, ବିସ୍ମୟ ଭଇଁସା, କିଷାନ ଭାଇ, ମଣ୍ଟୁ ଭଇଁସା, ବିକି ଦାସ, ରାହୁଲ, ଓବେଦ ମେହେର, ପାଉଲ ମେହେର, ବସୁଦେବ ଧୁରୁଆ ସମେତ ଗୁଡ଼ଦୁଟେ କୋଶଲି ଯୁବାକର୍ମୀମାନେ ଦିନ ରାତ ଏକ କରି ଦେଇଛନ୍। ଭିନ୍ ଭିନ୍ ଠାନେ ସଭା ସମିତି କରୁଛନ୍। ରାଜନୈତିକ ଦଳ, ରାଜନେତା, ସାମାଜିକ, ଜାତିଗତ, ସାଂସ୍କୃତିକ ସଂଗଠନ, ବେପାରୀ ସଂଗଠନମାନଙ୍କର ମୁଖିଆମାନଙ୍କୁ ଭେଟିକିରି ବନ୍ଦ ଲାଗି ସମର୍ଥନ ଯୋଗାଡ଼ କରୁଛନ୍। ଇ ଭିତରେ ଝାରସୁଗୁଡ଼ାନେ ଆର୍ ସୁନ୍ଦରଗଡ଼ନେ ଗୁଟେ ଲେଖା ବନ୍ଦ ଲାଗି ପ୍ରେସ୍ ବାର୍ତ୍ତା ଭିଲ୍ ଆୟୋଜିତ କରିସାରିଲେନ। ବନ୍ଦକେ ସମର୍ଥନ ଦେଇକରି ପହିଲାନୁ ବଜାରନଗରର ଯୁବ ସମାଜସେବୀ ରାଧେଶ୍ୟାମ ପ୍ରଧାନ ଆର୍ ସୁପ୍ରୀତ ବେହେରା ଆଗକେ ଆସିଲେନ। ଶିକ୍ଷା ଅଧିକାରର ଆନ୍ଦୋଳନ କରୁଥିବାର ସଂଗଠନ ଜିଲ୍ଲା ଛାତ୍ର ସାମୁଖ୍ୟ ନେତା ଜିତେନ୍ଦ୍ର ଧୁରୁଆ, ଅସୀମ ପଟେଲ ଭିଲ୍ ବନ୍ଦ ସମର୍ଥନ ପ୍ରେସ୍ ବିବୃତ୍ତି ଦେଇଛନ୍।
ବେଶୀ କିଛି ନାଇଁ କହେ। ଆମର ମହାବନ୍ଦ 18 ତାରିଖ ଅଛେ। ମହାବନ୍ଦ କେ ସମୟ ଆମକୁ ସମର୍ଥନ କରବେ। 18 ତାରିଖ ମହାବନ୍ଦ ଡାକରା ଦିଆ ହେଇଛେ। ସବୁ ସଂଗଠନ, ରାଜନୈତିକ ସଂଗଠନ, ସାମାଜିକ ସଂଗଠନ ସବେ ମିଶିକରି ସମର୍ଥନ ଜଣାଉ। ଜୟ କୋଶଲ, ଜୟ ମା ସମଲେଇ।
ସ୍ୱାଗତ ଜଣାବେ ଯେତେ ବି ଆମର ସଦସ୍ୟମାନେ ଆସିଛନ୍ କୋଶଲ ସେନା ଅଧ୍ୟକ୍ଷମାନଙ୍କର ଲାଗି। ତ ପିଲାମାନେ ଯେନ୍ମାନେ ଉପସ୍ଥିତ ହେଇପାରିଛନ୍ କିମ୍ବା ଆମର ଯେନ୍ ଗ୍ରାମବାସୀମାନେ, ସାର୍ମାନଙ୍କର ବହୁମୂଲ୍ୟ ବଚନ, ସେମାନେ ବହୁତ ଜାଗାକେ ଯାଉଛନ୍, ବୁଲୁଛନ୍, କାଣା ଭଲ ମନ୍ଦ ଚାଲିଛେ, କାଣା କଲେ ଉଜ୍ଜଳ ଭବିଷ୍ୟତ।